ଆସି ଯାଇଥିଲା ଆପଣଙ୍କର।
ହଁ, ମୋ ଘର ଇଏ ଦୂରରେ ଯେଉଁ ରହିଛି, ମୁଁ 4-5 ଦିନ ଶୋଇନି। ଆଖିରୁ ଲୁହ ବହିଲା। ଏ ଦଳ ଉପରେ ଏତେ ଖଟି, ମୁଁ ସମୟଟା ଲୋକଙ୍କ ପାଖରେ ଦେଇଦିଏ ଆନନ୍ଦ ଉଲ୍ଲାସରେ। ମୁଁ ଅପେକ୍ଷା କରେନି। ମୁଁ ଲୋକଙ୍କ ସାଥିରେ ରହିଗଲା, ଟାଇମ୍ ପାସ୍ ହେଇଯାଏ। ଦଳ ମୋତେ ଦେଇଛି ଆୱାର୍ଡ଼, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦଳରୁ ବାହାର କରିଦେବା ଘୋର ଅନ୍ୟାୟ ରହିଛି। ତେଣୁ ଲୋକଙ୍କର ସମ୍ପର୍କ ରହିଲା, ଟାଇମ୍ ପାସ୍ ହେଲା, ନାଚ ଗୀତ ଖେଳ ସବୁ ପ୍ରକାରରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ।
ପ୍ରବେଶ ବେଳକୁ ଆଖିରେ ଲୁହ ପେଟିକି ଗୃହ ପ୍ରବେଶ କଲେ, ମିଠା ବାଣ୍ଟିଲେ, ଗୋଟେ ଗୃହ ପ୍ରବେଶ ଭଳି ପୁଣି ଫିଲ୍।
ଆଉ ହେଲାନି। ମୁଁ ଗୋଟେ ବାହାରେ ରହିଥିଲେ ଏକଦମ କାଢ଼ି ଦିଆଯାଇଥିଲା। ସେଇ ଦଳ ମୋତେ ଫେର ଆଣିକି ପହଞ୍ଚେଇଲା। ମୁଁ ଦଳ ଘରକୁ ମୁଁ ନମସ୍କାର କରିବିନି? ଏଇଥିରୁ ତମେ ଦେଖୁନ।
ବାପ ପୁଅ ଯଦି ମିଶିଯିବେ, ଗୋଟେ ବହୁତ ପାୱାରଫୁଲ ଶକ୍ତି ହେବ। ଆମେ ଦେଖୁ ଦି ଜଣ ସାଙ୍ଗରେ ଅଛନ୍ତି।
ମୁଁ କହିପାରିବିନି। କଂଗ୍ରେସଟା ଏକ ରେଡ଼ି ରେଡ଼ି। କଂଗ୍ରେସ କେବଳ ଏଠି ଆମେ ଜିତେଇବା, ଆଉ କାହା ନାଁ ଫା ନାହିଁ। ତାଙ୍କରୁ ବହୁ ଦିନ ଲୁହ ବହିଛି, କିନ୍ତୁ ସେ ଲୁହ ଆଜି ଲୁହଟା ହେଉଛି ଖୁସିର ଲହରୀ, ଆନନ୍ଦର ଲହରୀ। ନିଜ ଘରକୁ ମୁଁ ଫେରିଛି। ସବୁ ଭାଇ ଭଉଣୀମାନଙ୍କୁ ଧରି ଏକାଠି ହେଇ କଂଗ୍ରେସ ଲଢ଼େଇବୁ। ଜାନକୀ ପଟ୍ଟନାୟକ ଦୋତଲା କଲେ, ମୁଁ ଅଛି। ଏ ଘର ମୋର ପ୍ରିୟ, କଂଗ୍ରେସ ମୋର ପ୍ରିୟ। ଏ ଘରକୁ ମୁଁ ଯେଉଁ ଫେରିକିରି ଆଜି 100 ଭାଇ ଖୁସି। ଆରେ ରେଡ଼ି ତ, ସମ୍ମାନ ଦେବିନି?
କିଏ ଚକ୍ରାନ୍ତ କରିଥିଲା ସୁର ରାଉତ?
ମୁଁ ସେଥିରେ ଖାତିର ନାହିଁ।
ସାର୍, ଯୋଉ 9 ମାସ ପରେ ଯୋଉ ଫେରିଛନ୍ତି, ଯୋଉ ଆପଣ ଯୋଉ ଭାବବିହ୍ୱଳ ହେଇପଡ଼ିଛନ୍ତି, ତା ଭିତରେ ଆପଣ ଯୋଉ ରହିଛି, ଆପଣ କହିଥିଲେ 9 ମାସ ହେଲା ଶୋଇପାରୁନାହାନ୍ତି, କଣ କହିବେ ସେ ବିଷୟରେ?
ନାଇଁ, ରିଆଲ ଯେତେବେଳେ ମିଳି ଚାଲିଲାଣି, ଧନ୍ୟବାଦ। ଆପଣ ଦେଖିବେ, ଆପଣ ଭକ୍ତ ଦାସ ଯେଉଁ ଆସିବେ 18 ତାରିଖ, କେମିତି ବିପୁଳ ସଂଖ୍ୟା ହେବ। ଆମ ଲୋକାଲ ସବୁ ମିଶିଯିବୁ, ବଢ଼ିଆ ପ୍ରୋଗ୍ରାମ।
ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କମି
ଓ ବଢ଼ିଆ, ଭକ୍ତ ଦାସ ଭଲ ଲୋକ।
ପୁଣି କଂଗ୍ରେସ ଷ୍ଟ୍ରଙ୍ଗ ହେଇଯିବ ତ?
ଏକଦମ ବଢ଼ିଆ ହେବ। ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ ସେ ଯେଉଁ ଷ୍ଟେପ୍ ନେଇ ଆମମାନଙ୍କୁ ଆଜି ଏକାଠି କରିଛନ୍ତି, ଯେତେ ଜଣ ଆମେ ଅଛୁ ସମସ୍ତଙ୍କୁ ନେଇଯାଇଛନ୍ତି ଏବଂ କଂଗ୍ରେସକୁ ସଂଗଠନ ସୁଦୃଢ଼ କରିବା ପାଇଁ ରେଡ଼ି କରିଛନ୍ତି। ଜାନକୀ ପଟ୍ଟନାୟକ ଦୋତଲା କଲେ, ମୁଁ ଅଛି। ଏ ଘର ମୋର ପ୍ରିୟ, କଂଗ୍ରେସ ମୋର ପ୍ରିୟ। ଏ ଘରକୁ ମୁଁ ଯେଉଁ ଫେରିକିରି ଆଜି 100 ଭାଇ ଖୁସି। ଆରେ ରେଡ଼ି ତ, ତାରି ନେତୃତ୍ୱରେ ଜିତା ହେଇଥିଲା, ଛତିଶଗଡ଼ ଜିତା ହେଇଥିଲା। ତାର ସଂଗଠନ କାପାସିଟି ଅଛି, ଭଦ୍ର ଲୋକ। ଦିଲ୍ଲୀ ଲବି ବି ହେଭି ଲବି। 20 ଜଣ ଆମେ ଆକ୍ରାନ୍ତ ଦେଖୁଛୁ, ସେ ଜିତିକି ଆଉଛି ବଲ୍କୁ ଉଡ଼େଇକିରି। ବ୍ଲକରେ ଜିତିବୁ ଏବଂ MLA ଭୋଟରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ ଏବଂ ଏମ୍ପିରେ ଜିତିବୁ, ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ହେଗଡ଼େଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ। ଛାତ୍ରୀ ଭଉଣୀମାନେ, ଆଦିବାସୀ, ହରିଜନ ଏବଂ ମାଇନର କମ୍ୟୁନିଟି ଏକ ହେଇ ପଞ୍ଚାୟତରେ ଜିତିବୁ ଓଡ଼ିଶାର। ଆଡ଼ଭାନ୍ସ ଅଭିନନ୍ଦନ। କହିଛନ୍ତି ପଦଯାତ୍ରା করে ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଡିଷ୍ଟ୍ରିକ୍ଟର ଆମେ ସମସ୍ତେ ଏଇଠୁ ତାଙ୍କୁ ପ୍ରଶାସନ ନେବା। ଆମ ଇଲାକା ହେଉଛି କୋଉଠି ନା ଉତ୍ତରା ଛକ। ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନର କମ୍ୟୁନିଟି ସେଲ୍, ଆରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.